କରଞ୍ଜିଆ ଗୋଶାଳା ଗୋଦାମଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତରେ ତୃତୀୟ ଥର ପାଇଁ କେନ୍ଦ୍ର ସରକାର ଗଠିତ ହୋଇଛି। ଏହି ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ ବିଜେପି ଓ ତାର ସହଯୋଗୀମାନେ ମା ପାଇଁ ଗଛଟିଏ ଆହ୍ୱାନ ରୂପେ ଗ୍ରହଣ କରି ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପ୍ରାୟ 11 ଘଟିକା ସମୟରେ ଗୋଶାଳା ଗୋଦାମଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ 500ରୁ ଅଧିକ ଗଛ ଲଗାଇବାର ଆୟୋଜନ କରାଯାଇଥିଲା।
ମାଆଙ୍କ ପାଇଁ ଗଛଟିଏ ସମଗ୍ର ଭାରତବର୍ଷର ସମସ୍ତ ଜନସାଧାରଣ ଏବଂ ବିଭିନ୍ନ ବର୍ଗର ସାମାଜିକ ଅନୁଷ୍ଠାନକୁ ମଧ୍ୟ ନିବେଦନ କରିଥିଲେ। ନିଶ୍ଚିତ ଭାବରେ ମୁଁ ଖୁସି ହେଇଛି, ଆଜି କରଞ୍ଜିଆ ଗୋଶାଳା ତରଫରୁ ଭଲଣ୍ଟିଆରଲି 500ରୁ 1000 ଗଛ ଆଜି ବୃକ୍ଷରୋପଣ ହେଇଛି। ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ତରଫରୁ ଧନ୍ୟବାଦ ଦେବି। ଏଭଳିଆ ସାମାଜିକ କାର୍ଯ୍ୟକ୍ରମରେ, ଏଭଳିଆ ସମାଜର ଗୁରୁତ୍ୱପୂର୍ଣ୍ଣ କାମରେ ସେମାନେ ନିଜକୁ ଭଲଣ୍ଟିଆରରେ ସାମିଲ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ମାଆଙ୍କ ପାଇଁ ଗଛଟିଏ, ଯେଉଁ ଓଡ଼ିଶା ଭାରତବର୍ଷର ପ୍ରଥମ ହେଇଛି। ଗତ ଜୁଲାଇ ଫାଷ୍ଟ ୱିକ୍ ବନ ମହୋତ୍ସବ ଯେଉଁ ପ୍ରଥମ ସପ୍ତାହ, ସେଥିରେ 1,48,000 ଗଛ ଲଗେଇକି ଭାରତବର୍ଷରେ ସେ ପ୍ରଥମ ହେଇଛି ଏବଂ କେରଳ ହେଉଛି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଏଥିରେ ମୁଖ୍ୟ ଅତିଥି ଭାବେ ଯଶୀପୁର ବିଧାୟକ ତଥା ଜଙ୍ଗଲ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ପଶ୍ଚିମ ମୟୂରଭଞ୍ଜ ବିଜେପି ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତଙ୍କ ସମେତ ୱାର୍ଡ କାଉନସିଲର ବୃନ୍ଦ ଉପସ୍ଥିତ ଥିଲେ। ସେହିପରି ପ୍ରଶାସନ ପକ୍ଷରୁ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ ଏବଂ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, କରଞ୍ଜିଆ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଉପସ୍ଥିତି ଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗୋଶାଳା ଗୋଦାମର ଲୁନା ମିଶ୍ରଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମରତୁ ପରିଡ଼ାଙ୍କ report, Odia news.
Press the subscribe button to stay updated.